ଆଜି ଆମେ ମଡ଼ର୍ଣ୍ଣ ହିଷ୍ଟ୍ରିର ଟାଇମ୍ ଲାଇନ୍ଟା ଟୋଟାଲ୍ ଉପରେ ଦେଖିବା। ମଡ଼ର୍ଣ୍ଣ ହିଷ୍ଟ୍ରି ବା ଆଧୁନିକ ଇତିହାସର ପ୍ରଥମ କେତୋଟି ମେନ୍ ମେନ୍ ପଏଣ୍ଟ ଉପରେ ଆମେ ଆଜି ଟୋଟାଲ୍ ମଡ଼ର୍ଣ୍ଣ ହିଷ୍ଟ୍ରିଟାକୁ ରିଭାଇଜ୍ କରିବା। 1857 ମସିହା ଫାଷ୍ଟ, 1857 ମସିହା ଠାରୁ ଆରମ୍ଭ କରି 1947 ମସିହା ମଧ୍ୟରେ ହୋଇଥିବା ସମସ୍ତ ପ୍ରକାରର ମୁଭମେଣ୍ଟ ସହିତ ଇମ୍ପୋର୍ଟାଣ୍ଟ ମସିହା ଏବଂ ଡେଟ୍ ଗୁଡ଼ିକୁ ଆମେ ଆଜି କେବଳ ମନେ ପକାଇଦେବା। ମଡ଼ର୍ଣ୍ଣ ହିଷ୍ଟ୍ରି ବା ମଡ଼ର୍ଣ୍ଣ ହିଷ୍ଟ୍ରିର ଟାଇମ୍ ଲାଇନ୍ ଗୁଡ଼ିକୁ ଦେଖିବା। 1857 ମସିହା ମେ ମାସ 10 ତାରିଖରେ ମେରୁଟଠାରେ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା ଏବଂ ଏହି ସିପାହୀ ବିଦ୍ରୋହର ଅଧ୍ୟକ୍ଷତା କରୁଥିଲେ ବା ଏହି ସିପାହୀ ବିଦ୍ରୋହର ମୁଖ୍ୟ ଥିଲେ ମଙ୍ଗଲ ପାଣ୍ଡେ। ପୁଣି ସେହି 1857 ମସିହାରେ Bombay University of Bombay, Madras and Calcutta founded ହୋଇଥିଲା। ମାଡ୍ରାସ ଏବଂ କାଲକାଟା ଠାରେ ମଧ୍ୟ କ'ଣ ହେଇଥିଲା? ଆମର ୟୁନିଭର୍ସିଟି ଅଫ୍ ବମ୍ବେ ତିଆରି କରାଯାଇଥିଲା। 1858 ମସିହା ନଭେମ୍ବର ମାସ 1 ତାରିଖ, end of the company rules, ଯେତେବେଳେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା। ଯଦି ଗୋଟେ ଛୋଟ ପ୍ରଶ୍ନ ଏଠି ଆସିବ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଆସିଥିଲା? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ 1699 ମସିହାରେ ଆସିଥିଲା। କିନ୍ତୁ ଏହା କେବେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିଥିଲା ନା 1700 ମସିହାରେ ଏହା କାର୍ଯ୍ୟକାରୀ କରିଥିଲା। And transfer to the British Colonial Government of India Act. କ'ଣ କଲା? ଏହା ଟ୍ରାନ୍ସଫର ହେଉଥିଲା କେଉଁଠିକି ନା British Crown Government of India Act. ଏବଂ ସେତେବେଳେ ଭାରତର ଭାଇସରାୟ ଥାନ୍ତି କିଏ? ଲର୍ଡ଼ କ୍ୟାନିଂ। ଲର୍ଡ଼ କ୍ୟାନିଂ ଭାରତର ପ୍ରଥମ ଭାଇସରାୟ। 1860 ମସିହାରେ କ'ଣ ହୋଇଥିଲା ନା ଇଣ୍ଡିଗୋ ରାୟଟ୍ସ ଇନ୍ ବେଙ୍ଗଲ। ବେଙ୍ଗଲଠାରେ କ'ଣ ହେଇଥିଲା ନା ଇଣ୍ଡିଗୋ ରାୟଟ୍ସ ହୋଇଥିଲା। 1861 ମସିହା India Council Act, Secretary of State for India plus 15 members ସମୁଦାୟ ମିଶିକି ଗୋଟେ ହେଲା କ'ଣ, କାଉନସିଲ୍ ଅଫ୍ ଇଣ୍ଡିଆ ବୋଲି ଗୋଟେ ତିଆରି କରାଗଲା। ଏବଂ ସେ 1861 ମସିହାରେ ଇଣ୍ଡିଆନ୍ ହାଇକୋର୍ଟ ଆକ୍ଟ, ଇଣ୍ଡିଆ କ'ଣ ହେଲା ନା ଇଣ୍ଡିଆନ୍ ହାଇକୋର୍ଟ ଆକ୍ଟ ମଧ୍ୟ ଆସିଥିଲା। ସେଇ 1861 ମସିହାରେ India Penal Code of for Criminal Procedure 1859। ପୁଣି ଆସିବାରେ 1882, 1884। ଗୋଟେ ହେଲା କ'ଣ ନା 1880ରୁ 1884, ଏଇ ଦୀର୍ଘ 4 ବର୍ଷ ମଧ୍ୟରେ Repeal the Vernacular Press Act 1882। ଆମର ଗୋଟେ ଛୋଟ 1882 ମସିହାରେ ଗୋଟେ କମିଶନ ଆସିଥିଲା, ଗୋଟେ ଏଜୁକେସନ୍ କମିଶନ ଆସିଥିଲା। ଏଇଟା ସମସ୍ତଙ୍କର ମନେ ଥିବ, ଯାହାକୁ ଆମେ କ'ଣ କହୁଛେ? Hunter commission. Hunter commission ମଧ୍ୟ ଆସିଥିଲା। ହଣ୍ଟର କମିଶନ ସେତେବେଳେ ଭାରତର ଭାଇସରାୟ କିଏ ଥିଲେ ନା ଲର୍ଡ଼ ରିପନ୍ ଥିଲେ। ଏହା କେଉଁଥିପାଇଁ, ଏହା କ'ଣ ସୁଧାରିବା ପାଇଁ ଆସିଥିଲା ନା ଶିକ୍ଷା ବ୍ୟବସ୍ଥାକୁ, ଏଜୁକେସନ୍ ରିଫର୍ମସ୍ 1882। ଏବଂ ସେହି 1882ରେ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆସିଥିଲା। କ'ଣ? ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ମଧ୍ୟ ଆସିଥିଲା। ତାପରେ ଆମେ ପଢ଼ିବା କ'ଣ ନା ମଡରେଟ୍ ଫେଜ୍ ବା ମଡ଼ର୍ଣ୍ଣ ହିଷ୍ଟ୍ରି। ମଡ଼ର୍ଣ୍ଣ ହିଷ୍ଟ୍ରି କହିଲେ ଆମେ ସାଧାରଣତଃ ଆଇଏନ୍ସିର ଯେବେଠୁ ଏଷ୍ଟାବ୍ଲିଶମେଣ୍ଟ ହେଲା ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେବେଠାରୁ କ'ଣ ହେଲା କି ଯେବେଠାରୁ ତାର ଉତ୍ପତ୍ତି ଲାଭ କଲା, ସେବେଠାରୁ ଆମେ ତାକୁ କ'ଣ କଲେ? ମଡ଼ର୍ଣ୍ଣ ଏଜ୍ ବୋଲି କହିଲେ ବା ମଡ଼ର୍ଣ୍ଣ ହିଷ୍ଟ୍ରି ବୋଲି ସେଇଠୁ ଆମେ ଧରିନେଲେ। 1885 ମସିହାରେ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ଙ୍କ ନେତୃତ୍ୱରେ, ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ଙ୍କର କ'ଣ ହେଲା ନା ସେ କି ସେତେବେଳେ ଭାରତର ଭାଇସରାୟ ଥାଆନ୍ତି ଡଫରିନ୍। କିଏ ଥାଆନ୍ତି? ଡଫରିନ୍। ଡଫରିନ୍କୁ ରିକ୍ୱେଷ୍ଟ କରିକି ଭାରତୀୟମାନଙ୍କ ପାଇଁ ଏକ ଅବିସମ୍ଭାବୀ ଆନ୍ଦୋଳନର ଆବଶ୍ୟକତା ରହିଛି ବା ଭାରତୀୟମାନଙ୍କୁ ଅବିସମ୍ଭାବୀ ଆନ୍ଦୋଳନରୁ ନିବୃତ୍ତ କରିବା ପାଇଁ ଏକ ରାଜନୈତିକ ଦଳର ଆବଶ୍ୟକତା ରହିଛି, ଯାହାକି ଇଂଲଣ୍ଡ ସରକାରଙ୍କର ଦୋଷ ତ୍ରୁଟି ଏବଂ ଦୁର୍ବଳତାକୁ ଇଂରେଜ ସରକାରଙ୍କର ଆଗରେ ଉପସ୍ଥାପନ କରିବ। ଏହି ଉଦ୍ଦେଶ୍ୟକୁ ଉପସ୍ଥାପନା କରି ଆଲନ୍ ଅକ୍ଟାଭିଆନ୍ ହ୍ୟୁମ୍ ଲର୍ଡ଼ ଡଫରିନ୍କୁ ଏକ ଚୁକ୍ତିନାମା କରାଇଥିଲେ, ଯାହାଫଳରେ ଡଫରିନ୍ ଏହାକୁ ହୃଦୟଙ୍ଗମ କରି କି ଭାରତୀୟମାନଙ୍କ ପାଇଁ ଏକ ରାଜନୈତିକ ଦଳର ଆବଶ୍ୟକତା ହୋଇଛି ବୋଲି ହୃଦୟଙ୍ଗମ କରି 1885 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଉତ୍ପତ୍ତି ହୁଏ। 1885 ମସିହାରେ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହେବା ପରେ 1885, 1886, 1887, 1888।
ଏ ଭାବରେ ଚାରୋଟି ସେ କ'ଣ କରିଥିଲା ନା ଚାରୋଟି ଆମର ଅଧିବେଶନ କରିଥିଲା, ଯାହାଫଳରେ 1885 ମସିହାର ଅଧିବେଶନଟି ବମ୍ବେଠାରେ ହୋଇଥିଲା, 1886 ମସିହାର ଅଧିବେଶନଟି କାଲକାଟାଠାରେ ହୋଇଥିଲା, 1887 ମସିହାର ଅଧିବେଶନ ମାଡ୍ରାସଠାରେ ହୋଇଥିଲା ଏବଂ 1888 ମସିହାର ଅଧିବେଶନଟି ଆହ୍ଲାବାଦଠାରେ ହୋଇଥିଲା। 1885 ମସିହାରେ ହୋଇଥିବା ଅଧିବେଶନ ବମ୍ବେଠାରେ, ଏଥିରେ କଲିକତାର ଜଣେ ବିଶିଷ୍ଟ ଆଇନଜୀବୀ ଉମେଶ ଚନ୍ଦ୍ର ବାନାର୍ଜୀଙ୍କ ନେତୃତ୍ୱରେ ହୋଇଥିବା ବେଳେ 1886 ମସିହାରେ ହୋଇଥିବା ଅଧିବେଶନ କଲିକତାର ଟାଉନ୍ ହଲ୍ଠାରେ ଦାଦାଭାଇ ନାରୋଜୀଙ୍କର ଅଧ୍ୟକ୍ଷତାରେ ବସିଥିଲା। 1887 ମସିହାରେ ଏହା ମାଡ୍ରାସଠାରେ ହୋଇ ବଦ୍ରୁଦ୍ଦିନ ତୟାଜୀଙ୍କ ଅଧ୍ୟକ୍ଷତାରେ ବସିଥିବା ବେଳେ 1888 ମସିହାରେ ଆହ୍ଲାବାଦଠାରେ ହୋଇଥିବା ଅଧିବେଶନରେ ଜର୍ଜ ୟୁଲ୍ ଏହାଙ୍କର ଅଧ୍ୟକ୍ଷତା କରିଥିଲେ। ଯେତେବେଳେ ଏଥିରୁ ଗୋଟେ କୋଶ୍ଚିନ୍ ଆସେ କି ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ? ଆଇଏନ୍ସିର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ଥିଲେ କିଏ ନା ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ଥିଲେ ବଦରୁଦ୍ଦିନ ତୟାବଜୀ। କିଏ? ବଦରୁଦ୍ଦିନ ତୟାବଜୀ। ଯଦି ପଚାରେ ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ କିଏ ଥିଲେ ନା ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ ଥିଲେ ଜର୍ଜ ୟୁଲ୍। କିଏ ଥିଲେ? ଜର୍ଜ ୟୁଲ୍ ମଧ୍ୟ ଥିଲେ କ'ଣ ଭାରତର ପ୍ରଥମ ଇଂଲିଶ ସଭାପତି ଭାବରେ କାର୍ଯ୍ୟରତ ଥିଲେ। 1892 ମସିହାରେ ଇଣ୍ଡିଆ କାଉନସିଲ୍ ଆକ୍ଟ ଆସିଥିଲା। 1892 ମସିହା ଯେତେବେଳେ ହୁଏ, ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ପ୍ରବେଶ ହେଲା। 1902 ମସିହା ୟୁନିଭର୍ସିଟି କମିଶନ, ସେତେବେଳେ ଭାରତର ଭାଇସରାୟ ଥାନ୍ତି ଲର୍ଡ଼ କର୍ଜନ। ୟୁନିଭର୍ସିଟି ଆକ୍ଟ 1904 ବା 1904ରେ ଆସେ ୟୁନିଭର୍ସିଟି ଆକ୍ଟ ଅଫ୍ 1904। ପୁଣି 1902 4ରେ ଆସେ Victoria Memorial Foundation Stone 1906। 1906 ମସିହାରେ ଭିକ୍ଟୋରିଆ ମେମୋରିଆଲ ଫାଉଣ୍ଡେସନ୍ ଷ୍ଟୋନ୍ ଆସେ। 1905 ମସିହାରୁ 1905 ମସିହା, 1905 ମସିହାରେ ଆସେ ପାର୍ଟିସନ୍ ଅଫ୍ ବେଙ୍ଗଲ, ଯାହାକି ସେତେବେଳେ ଭାରତର ଭାଇସରାୟ ଥାନ୍ତି ଲର୍ଡ଼ କର୍ଜନ। ଏବଂ ଏଇ ପାର୍ଟିସନ୍ ଅଫ୍ ବେଙ୍ଗଲ, ଯାହାକୁ ଆମେ ବେଙ୍ଗଲ ବିଭାଜନ ବା ବଙ୍ଗଭଙ୍ଗ ଆଇନ ଭାବରେ ଆମେ ଜାଣୁଛେ, କ'ଣ ନା 1905 ମସିହା ଅକ୍ଟୋବର ମାସ 16 ତାରିଖରେ କ'ଣ ହେଇଥିଲା? ପାର୍ଟିସନ୍ ଅଫ୍ ବେଙ୍ଗଲ ହୋଇଥିଲା। ଏହାର ସ୍ଲୋଗାନ ଥିଲା ବନ୍ଦେ ମାତରମ୍ ୟୁଜ୍। ସେଇଠୁ 1905 ମସିହା ପରଠାରୁ କ'ଣ ହେଇଛି ବା ବଙ୍ଗ ବିଭାଜନ ବା ପାର୍ଟିସନ୍ ଅଫ୍ ବେଙ୍ଗଲ ଠାରୁ ବନ୍ଦେ ମାତରମ୍ ଯେଉଁ ସ୍ଲୋଗାନଟି ଉତ୍ପତ୍ତି। 1905 ମସିହାରେ କ'ଣ ହେଇଥିଲା? ଗୋପାଳକୃଷ୍ଣ ଗୋଖଲେ, Servant of Indian Society, Servant of Indian Society ଏକ କ'ଣ କରିଥିଲେ? ଏକ ସୋସାଇଟିକି ଗଠନ କରିଥିଲେ ବା Indian Servant of Indian Society by Gopal Krishna Gokhale. 1905 ମସିହାରେ ବାଇକଟ୍ ଅଫ୍ ସ୍ୱଦେଶୀ ମୁଭମେଣ୍ଟସ୍ ମଧ୍ୟ ହୋଇଥିଲା, ସ୍ୱଦେଶୀ ମୁଭମେଣ୍ଟସ୍ ମଧ୍ୟ ହୋଇଥିଲା, ଯାହାକୁ ଆମେ ବଙ୍ଗ ଭଙ୍ଗ ମୁଭମେଣ୍ଟସ୍ ବୋଲି ଆମେ କହିଥାଉ ଏବଂ ଏହାର ଅଧ୍ୟକ୍ଷତା କରୁଥିଲେ ସୁରେନ୍ଦ୍ରନାଥ ବାନାର୍ଜୀ। ଏହା ସାଧାରଣତଃ କାଲକାଟାଠାରେ ହୋଇଥିଲା। ଆଇଏନ୍ସି ଯେତେବେଳେ Indian National Congress join Swadeshi in Banaras session August 7, August 7 ତାରିଖରେ କ'ଣ ହେଲା? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଜଏନ୍ କରିଥିଲା ସ୍ୱଦେଶୀ ଇନ୍ ବନାରସଠାରେ ବା ସ୍ୱଦେଶୀ ଆନ୍ଦୋଳନ ସହିତ ବନାରସଠାରେ କ'ଣ ହେଇଥିଲା? ଜଏନ୍ କରିଥିଲା। Resolution to boycott British good and Calcutta. ସେ ତାଙ୍କର ସେଠି ଗୋଟେ ଚୁକ୍ତି ଥିଲା କି ଆମେ ବୈଦେଶିକ ଯେତେ ସବୁ ଜିନିଷ ଅଛି ତାକୁ ବର୍ଜନ କରିବା ଏବଂ ସ୍ୱଦେଶ ବସ୍ତୁକୁ କ'ଣ କରିବା? ଆପଣାଇ ନେବା। 1906 ମସିହା All India Muslim League, All India Muslim League ହୋଇଥିଲା ବାୟ ନବାବ ସଲିମୁଲ୍ଲା ଖାନ ଆଟ୍ ଢାକାଠାରେ ତାଙ୍କର କ'ଣ ଥିଲା? ତାଙ୍କର ହେଡ଼କ୍ୱାର୍ଟର ଥିଲା। 1906 ମସିହା କାଲକାଟା ସେସନରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଙ୍କ ଅଧ୍ୟକ୍ଷତାରେ ଦାଦାଭାଇ ନାରୋଜୀ ଆଡପ୍ଟେଡ଼ ଦ ସ୍ୱରାଜ, ସ୍ୱରାଜକୁ ଆଡପ୍ଟ କରିଥିଲେ। 1907 ମସିହାରେ ଯଦି କହିବା, ସୁରତ ସ୍ପ୍ଲିଟ୍ ବା କଂଗ୍ରେସ ଡିଭାଇଡେସନ୍ ବୋଲି ଆମେ ତାକୁ କହିପାରିବା। ଏବଂ ରାସବିହାରୀ ଘୋଷ ସୁରତ ସ୍ପ୍ଲିଟ୍ ବା ପ୍ରେସିଡେଣ୍ଟ ଥିଲେ ସେତେବେଳେ କିଏ ଥିଲେ ନା ସେତେବେଳେ ଆଇଏନ୍ସିର ପ୍ରେସିଡେଣ୍ଟ ଥାନ୍ତି କିଏ? ରାସବିହାରୀ ଘୋଷ। 1909 ମସିହା ମାର୍ଲୋ ମିଣ୍ଟୋ ବିଲ୍ସ, ଲର୍ଡ଼ ମାର୍ଲେ ଏବଂ ଲର୍ଡ଼ ମିଣ୍ଟୋ ବିଲ୍ସ ମଧ୍ୟ ସେତେବେଳେ ଜାହିର କରାଯାଇଥିଲା। Separate of electoral for Muslim implemented by the Indian Council Act 1909. Indian Council Act 1909ରେ କ'ଣ ହେଲା ନା ମାର୍ଲେ ମିଣ୍ଟୋ ବିଲ୍, ଲର୍ଡ଼ ମାର୍ଲେ ଏବଂ ଲର୍ଡ଼ ମିଣ୍ଟୋଙ୍କ ଅଧ୍ୟକ୍ଷତାରେ ମର୍ଲେ ମିଣ୍ଟୋ ବିଲ୍ ଫର୍ ରିଫର୍ମ ସେଥିରେ ହେଇଥିଲା। 1911 ମସିହା ଯଦି ଆମେ କହିବା, ଦିଲ୍ଲୀ ଦରବାର ନାମରେ ଆକୁ ସର୍ଟକଟ୍ରେ ମଧ୍ୟ ଆମେ ମନେ ରଖିପାରିବା, ଦିଲ୍ଲୀ ଦରବାର। ସେତେବେଳେ ଭାରତର ଭାଇସରାୟ ଥାନ୍ତି ଲର୍ଡ଼ ହାର୍ଡିଂ।
ଏବଂ ଗେଷ୍ଟ ଭାବରେ ସେ ଆସିଥାନ୍ତି ଜର୍ଜ ଫିଫ୍ଥ ଏବଂ କୁଇନ୍ ମ୍ୟାରି। Cancel the Bengal partition. 1905 ମସିହାରେ ହେଇଥିବା ସେଇ ବଙ୍ଗଭଙ୍ଗ ବା ସ୍ୱଦେଶୀ ମୁଭମେଣ୍ଟସକୁ, ପାର୍ଟିସନ୍କୁ ତାକୁ ଆମେ କ'ଣ କରିବା? କ୍ୟାନସେଲ୍ କରିବା। And Delhi made a capital. ଦିଲ୍ଲୀକୁ ଆମେ ଆମର ରାଜଧାନୀ ବୋଲି ମାନିବା। Gateway of India erected by the George Read. ସେ କ'ଣ କଲେ ନା ଗେଟୱେ ଅଫ୍ ଇଣ୍ଡିଆକୁ ବା ଗେଟୱେ ଅଫ୍ ଇଣ୍ଡିଆକୁ ଏଇଟା କ'ଣ କଲେ? ଆର୍କିଟେକ୍ଟ କରିଥିଲେ ବା ସେଠି ତିଆରି 1911 ମସିହା। 1911 ମସିହା ଆମେ ସର୍ଟକଟ୍ରେ ମନେ ରଖିବା ଦିଲ୍ଲୀ ଦରବାର। ଦିଲ୍ଲୀ ଦରବାର 1911 ମସିହା ବେଳେ କ'ଣ ହେଇଥିଲା ନା ଭାରତର ଭାଇସରାୟ ଥାନ୍ତି ଲର୍ଡ଼ ହାର୍ଡିଂ ଏବଂ ଗେଷ୍ଟ ଭାବରେ ଜର୍ଜ ଫିଫ୍ଥ ଏବଂ କୁଇନ୍ ମ୍ୟାରିଙ୍କୁ ମଧ୍ୟ କ'ଣ ହେଇଥିଲା? ଡକାଯାଇଥିଲା। ସେଇ 1911 ମସିହାରେ 1905 ମସିହାରେ ହୋଇଥିବା ବେଙ୍ଗଲ ପାର୍ଟିସନକୁ ମଧ୍ୟ ସେଠି କ'ଣ କଲା? କ୍ୟାନସେଲ୍ କରାଇବା ଏବଂ ଦିଲ୍ଲୀକୁ ଭାରତର ରାଜଧାନୀ ଭାବରେ ଆପଣେଇବାର ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। 1913 ମସିହାରେ ପୁଣି ତିଆରି ହୁଏ ଗଦର ପାର୍ଟି। ଲାଲା ହରଦୟାଲଙ୍କର ଅଧ୍ୟକ୍ଷତାରେ ଗଦର ପାର୍ଟି ତିଆରି ହୁଏ। ଏହାର ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ଏହା ଥିଲା କ'ଣ ହେଡ଼୍ ଅଫିସ୍ ଥିଲା। ଏବଂ ନାଇଟହୁଡ଼ ଟାଇଟେଲ୍ ବା ନାଇଟହୁଡ଼ ଟାଇଟେଲ୍ 1913 ମସିହାରେ ରବୀନ୍ଦ୍ରନାଥ ଟାଗୋରଙ୍କୁ ମଧ୍ୟ ଆମେ ମିଳିଥିଲା। 1915 ମସିହା, 1915, Government of India Act ଆସିଲା। 1915 ମସିହାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆସିଲା। 1915 ମସିହାରେ ହିନ୍ଦୁ ମହାସଭା ହେଇଥିଲା ମଦନ ମୋହନ ମାଲଭିଆଙ୍କ ଅଧ୍ୟକ୍ଷତାରେ। କ'ଣ? ହିନ୍ଦୁ ମହାସଭା। ସେଇ 1915 ମସିହାରେ ହିନ୍ଦୁ ମହାସଭା ହୋଇଥିଲା। କାହା ମଧ୍ୟରେ ନା ମହାସଭା ହୋଇଥିଲା ଏବଂ ଏହାର ଅଧ୍ୟକ୍ଷତା କରୁଥିଲେ କିଏ? ମଦନ ମୋହନ ମାଲଭିଆ। 1915 ମସିହାରୁ 1916 ମସିହା ମଧ୍ୟରେ Home Rule Movements by Bal Gangadhar Tilak in Pune ଏବଂ ଆନି ବେସନ୍ତ ଇନ୍ ମାଡ୍ରାସ। ଏ ଯେଉଁ ବାଲ ଗଙ୍ଗାଧର ତିଲକ ଏବଂ ଆନି ବେସନ୍ତ, ଏ ଯେଉଁ ହୋମ୍ ରୁଲ୍ ବା ହୋମ୍ ରୁଲ୍ ମୁଭମେଣ୍ଟସ୍ ହୋଇଥିଲା ବା ସେଇଠି କ'ଣ ହେଲା ନା ଯେଉଁ ଆମର କଂଗ୍ରେସ ଯେଉଁ ପାର୍ଟିସନ୍ ହେଇଯାଇଥିଲା 1907 ମସିହାରେ, ଯେଉଁ କଂଗ୍ରେସ ଯେଉଁ ଡିଭାଇଡେସନ୍ ହେଇଯାଇଥିଲା, ସେଠି କଂଗ୍ରେସ ଏବଂ ମୁସଲିମ ଲିଗ୍ ଏ ଉଭୟଙ୍କର କ'ଣ ହେଇଥିଲା? ମିଶ୍ରଣ ହେଇଥିଲା। ତାକୁ ଗୋଟେ କ'ଣ କରାଗଲା ନା ହୋମ୍ ରୁଲ୍ ମୁଭମେଣ୍ଟସ୍ ବୋଲି ତାକୁ କୁହାଗଲା। ଏହା କିଏ କରିଥିଲେ ନା ବାଲ ଗଙ୍ଗାଧର ତିଲକ ଏବଂ ଆନି ବେସନ୍ତ। ବାଲ ଗଙ୍ଗାଧର ତିଲକ ସାଧାରଣତଃ ପୁନେ ଏବଂ ଆନି ବେସନ୍ତ ସାଧାରଣତଃ ଭାବରେ ମାଡ୍ରାସଠାରେ ମଧ୍ୟ କରିଥିଲେ। 1920 ମସିହା change to the Swarajya Sabha. ଏହା କ'ଣ ହେଲା ନା 1920 ମସିହାରେ ଏହାର ନାମ ଚେଞ୍ଜ କରାହେଇ କ'ଣ କରାଗଲା? ସ୍ୱରାଜ୍ୟ ସଭା ବୋଲି କୁହାଗଲା। 1915 ମସିହାରେ ମଧ୍ୟ ଗାନ୍ଧୀ ଆରାଇଭ୍ ଦ ବମ୍ବେ, ଗାନ୍ଧୀ ବମ୍ବେ ଯାଇଥିଲେ। 1916 ମସିହା, ଯାହାକୁ ଆମେ କ'ଣ କହିବା? ଲକ୍ଷ୍ନୌ ପ୍ୟାକ୍ଟ ବୋଲି କହିବା, କଂଗ୍ରେସ ଲିଗ୍ ପ୍ୟାକ୍ଟ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲକ୍ଷ୍ନୌ ପ୍ୟାକ୍ଟ ହେଇଥିଲା, ସେଟା ଗୋଟେ ହୋମ୍ ରୁଲ୍ ମୁଭମେଣ୍ଟସ୍ ହେଇଥିଲା। ହୋମ୍ ରୁଲ୍ ମୁଭମେଣ୍ଟସ୍ ବାଲ ଗଙ୍ଗାଧର ତିଲକ ଏବଂ ଆନି ବେସନ୍ତଙ୍କର ଅଧ୍ୟକ୍ଷତାରେ। ବାଲ ଗଙ୍ଗାଧର ତିଲକ ପୁନେଠାରେ ଅଧ୍ୟକ୍ଷତା କରିଥିବା ବେଳେ ଆନି ବେସନ୍ତ ମାଡ୍ରାସର ଅଧ୍ୟକ୍ଷତା କରିକି ହୋମ୍ ରୁଲ୍ ମୁଭମେଣ୍ଟସ୍ କରିଥିଲେ। 1916 ମସିହାରେ ମଧ୍ୟ ସେମିତି କ'ଣ ହେଲା ନା ଲକ୍ଷ୍ନୌ ପ୍ୟାକ୍ଟ ନାମରେ ଆସିଲା। କ'ଣ? କଂଗ୍ରେସ ଲିଗ୍ ପ୍ୟାକ୍ଟ ମଧ୍ୟ କୁହାଯାଏ, ଯେଉଁଥିରେ କି ହିନ୍ଦୁ ମୁସଲିମ ୟୁନିଟି ହେଲା। Congress agree for the separate the electorate. Congress agree for the separate electorate ମାନେ ତାଙ୍କୁ କ'ଣ କଲା? ସପୋର୍ଟ କଲା। 1917 ମସିହା ମଣ୍ଟେଗୁ ମାନେ ଡିକ୍ଲାରେସନ୍ କଲେ ବା ଅଗଷ୍ଟ ଡିକ୍ଲାରେସନ୍ ବୋଲି କୁହାଯାଏ। India government gradually transfer the Indian people. Indian government gradually transfer the Indian people. ପୁଣି 1917 ମସିହାରେ ଗୋଟେ ପ୍ରଥମ ମୁଭମେଣ୍ଟ ହେଇଥିଲା ବା Gandhi's first civil disobedience in India. ଭାରତରେ ଗାନ୍ଧୀଙ୍କର ପ୍ରଥମ ସିଭିଲ୍ ଡିସଓବିଡ଼ିଏନ୍ସ ଗୋଟେ ମୁଭମେଣ୍ଟ ହୋଇଥିଲା, ନାଁ ହେଉଛି ଚମ୍ପାରନ ସତ୍ୟାଗ୍ରହ। 1918 ମସିହାରେ ଅହମ୍ମଦଠାରେ ହଙ୍ଗର ଷ୍ଟ୍ରାଇକ୍, ଯାହାକୁ ଆମେ ଖେଡ଼ା ନନ୍ କୋପରେସନ୍ ମୁଭମେଣ୍ଟ ମଧ୍ୟ କହିଥାଉ। 1919 ମସିହା, 1919 ମସିହା ଏପ୍ରିଲ ମାସ 6 ତାରିଖ ରାଉଲାଟ ଆକ୍ଟ ବା 6 ତାରିଖରେ ରାଉଲେଟ୍ ଆକ୍ଟ ହେଇଥିଲା। ପୁଣି ସେଇ 1919 ମସିହା ଏପ୍ରିଲ ମାସ 13 ତାରିଖରେ ଜାଲିଆନାୱାଲାବାଗ ମ୍ୟାସାକର ବା ଜାଲିଆନାବାଗ ହତ୍ୟାକାଣ୍ଡ ମଧ୍ୟ ହୋଇଥିଲା। ପିଲେ, ଏ ଡେଟ୍ ଗୁଡ଼ିକ ହେଉଛି more important for that the your competitive exam. 1999 April 6 ତାରିଖରେ କ'ଣ ହେଇଥିଲା, ଆମେ ସାଙ୍ଗେ ସାଙ୍ଗେ କହିପାରିବା ଯେ କି ରୌଲାଟ ଆକ୍ଟ ମଧ୍ୟ ହୋଇଥିଲା। ସେ ଏପ୍ରିଲ 13 ତାରିଖ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। ସେତେବେଳେ ଭାରତର ଭାଇସରାୟ ଥାନ୍ତି ଲର୍ଡ଼ ଚେମ୍ସଫୋର୍ଡ। Lord Chelmsford. Revenge taken by the Udham Singh by killing the General Dyer.
1940 ମଧ୍ୟ। Revenge taken by the Udham Singh, Udham Singh, Udham Singh, Udham Singh kill by the General Dyer. General ଡାୟରଙ୍କ ଦ୍ୱାରା ଯେଉଁ ନିର୍ମମ ହତ୍ୟାକାଣ୍ଡ କରାଯାଇଥିଲା, ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା, ସେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ କ'ଣ ହେଇଥିଲା ନା Udham Singh by killing the General Dyer 1940। 1999ରେ ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମସ୍ ହୋଇଥିଲା by Government of India Act। 1919 ମସିହାରେ Montagu Chelmsford reforms by Government of India Act। ସେ 1919 by Government of India Act। Subject and administration, central and the provisional legislature made the bicameral. Bicameral ମଧ୍ୟ ହୋଇଥିଲା। ସେତେବେଳେ କିଏ ଥାନ୍ତି? 1919 ମସିହାରେ ଭାରତର ଭାଇସରୟ ଥାନ୍ତି ଲର୍ଡ଼ ଚେମ୍ସଫୋର୍ଡ। 1920ରୁ 1922 ମସିହାରେ ଖିଲାଫତ ମୁଭମେଣ୍ଟ। 1920ରୁ 1922ରେ ନନ୍ କୋଅପରେସନ୍ ମୁଭମେଣ୍ଟ କାଲକାଟା ସେସନରେ। ଯଦି ପଚାରେ ତୁମର କାଲକାଟାରେ କେତେ ମସିହାରେ ନନ୍ କୋଅପରେସନ୍ ମୁଭମେଣ୍ଟ ଆରମ୍ଭ ହୋଇଥିଲା? 1920ରୁ 1922 ମସିହା। 1922 ମସିହା ଫେବୃଆରୀ ମାସ 12 ତାରିଖରେ, 1922 ମସିହା ଫେବୃଆରୀ ମାସ 12 ତାରିଖରେ ଚୌରି ଚୌରା ଇନସିଡେଣ୍ଟସ୍, ଚୌରି ଚୌରା ଇନସିଡେଣ୍ଟ। 1923 ମସିହାରେ, 1923 ମସିହାରେ ସ୍ୱରାଜ ପାର୍ଟି, କଂଗ୍ରେସ ଖିଲାଫତ ସ୍ୱରାଜ ପାର୍ଟି କୁହାଯାଏ, formed Congress Khilafat Swaraj Party, broken up 1926 ମସିହା। 1923 ମସିହା ଫ୍ଲାଗ ସତ୍ୟାଗ୍ରହ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହାର ଅଧ୍ୟକ୍ଷତା କରିଥିଲେ। କିଏ ନା ଫ୍ଲାଗ ସତ୍ୟାଗ୍ରହର ଅଧ୍ୟକ୍ଷତା କରିଥିଲେ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 1924 ମସିହା ହିନ୍ଦୁସ୍ତାନ ରିପବ୍ଲିକ ଆସୋସିଏସନ୍ ବା କାନପୁରଠାରେ କ'ଣ ହେଇଥିଲେ? କାକୋରି ରବରି, କାକୋରି ରବରି ମଧ୍ୟ ହେଇଥିଲା। 1900, ତମେ ଖାଲି ମନେ ରଖ, 1924 ମସିହାରେ ଏଚଆର୍ ହେଉଥିଲା ହିନ୍ଦୁସ୍ତାନ ରିପବ୍ଲିକ ଆସୋସିଏସନ୍। ଏହା କେଉଁଠାରେ ନା ସାଧାରଣତଃ କାନପୁରଠାରେ। କେଉଁ କେସ୍ ନା କାକୋରି ରବରି। 1925 ମସିହା Gandhi retired from the active politics, resumed in 1927। କ'ଣ ହେଲା ନା Gandhi retired from the active ପଲିଟିକ୍ସରେ ଥିଲା, କ'ଣ କଲେ? ରିଟାୟାରମେଣ୍ଟ ହେଲେ। 1925 ମସିହା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। 1925 ମସିହାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବାଇ ଦ କେବି ହେଡଗେୱାର, କେବି ହେଡଗେୱାର। 1926 ମସିହାରେ ନୌଜୱାନ ସଭା ବାଇ ଦ ଭଗତ ସିଂ। 1926 ମସିହାରେ ଯେ ସମସ୍ତଙ୍କ ୟଙ୍ଗଙ୍କର ବା ସମସ୍ତଙ୍କର ଯୁବକଙ୍କର ଯିଏ ଆଇଡ଼ଲ, ସେ ହେଉଛନ୍ତି ଶହୀଦ ଭଗତ ସିଂ। ତାଙ୍କୁ ନୌଜୱାନ ସଭା, 1926 ମସିହାରେ ନୌଜୱାନ ସଭା ମଧ୍ୟ ସେ କରିଥିଲେ। 1927 ମସିହାରେ ସାଇମନ୍ କମିଶନର ଏଣ୍ଟ୍ରି ହୁଏ, ଯାହାକୁ ଆମେ କହିବା ହ୍ୱାଇଟ୍ ମ୍ୟାନ୍ କମିଶନ ମଧ୍ୟ କହିବା। ଯଦି ପଚାରେ ସାଇମନ୍ କମିଶନର ଅନ୍ୟ ନାମ କ'ଣ, ଆମେ ସମସ୍ତେ ଜାଣିପାରିବା ନା ହ୍ୱାଇଟ୍ ମ୍ୟାନ୍ କମିଶନ ହେଉଛି ସାଇମନ୍ କମିଶନ। 1927 ମସିହାରେ review the Montagu Chelmsford reform 1999। କ'ଣ କରାହେଇଥିଲା ନା 1919 ମସିହାରେ ରିଭ୍ୟୁ କରାଯାଇଥିବା ମଣ୍ଟେଗୁ ଚେମ୍ସଫୋର୍ଡଙ୍କ ଟାଇମ୍ରେ ତାକୁ ଦେଖାଯାଇଥିବା ସାଇମନ୍ କମିଶନ, ଯାହାକୁ ଆମେ ହ୍ୱାଇଟ୍ ମ୍ୟାନ୍ କମିଶନ ବୋଲି କହୁଛେ, ଏହା ରିଭ୍ୟୁ କରାଯାଇଥିଲା। ମାତ୍ର ଏହା ଲର୍ଡ଼ ଇରୱିନଙ୍କ ସମୟରେ କ'ଣ କରାଗଲା? ଲାଗୁ କରାଯାଇଥିଲା। 1928 ମସିହା ଡେଥ୍ ଅଫ୍ ଲାଲା ଲାଜପତ ରାୟ। ଯେଉଁ 1928 ମସିହାରେ ଲାହୋର କେସ୍ ପରଠାରେ କ'ଣ ହେଲା? କହିଲା ନା ତାଙ୍କ ଲାଲା ଲାଜପତ ରାୟଙ୍କର ମୁଣ୍ଡରେ ଆଘାତ ବାଜି କ'ଣ ହେଲା? ଲାଲା ଲାଜପତ ରାୟଙ୍କର ମୃତ୍ୟୁ ଘଟିଥିଲା। ବା Lahore demonstration, formation of Hindustan Socialist Republic Army, Hindustan Socialist Republic Army, ଦିଲ୍ଲୀଠାରେ ଏହା ହୋଇଥିଲା। ଏଥିରେ ଥିଲେ ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ ବା Bhagat Singh killed JP Saunders as a revenge. Chandrashekhar Azad, Bhagat Singh kill by the JP Saunders as the revenge. 1928 ମସିହାରେ ନେହେରୁ କମିଟି ରିପୋର୍ଟ। 1928 ମସିହାରେ ଆସିଲା କ'ଣ? ନେହେରୁ କମିଟି ରିପୋର୍ଟ। 1927 ମସିହାରେ କିନ୍ତୁ ସାଇମନ୍ କମିଶନ। 1928 ମସିହା ହେଉଛି କ'ଣ? ନେହେରୁ committee report. Principle of the contest constitution, Motilal Nehru and Tej Bahadur Sapru. 1929 ମସିହା, 1929, 14 point of Jinnah demand from the Muslim. 1929 Lahore session ବା ଲାହୋର ସେସନ୍ର ପ୍ରେସିଡେଣ୍ଟ ଥିଲେ ଜବାହରଲାଲ ନେହେରୁ। ସେମାନଙ୍କ ରିଜଲ୍ୟୁସନ୍ ଥିଲା ପୂର୍ଣ୍ଣ ସ୍ୱରାଜ ପାଷ୍ଟ। ସେମାନଙ୍କର ଯେଉଁ ପୂର୍ଣ୍ଣ ସ୍ୱରାଜ କାର 1929 ମସିହାରେ ଲାହୋର ସେସନ୍ ହୋଇଥିଲା, ସେଥିରେ ପ୍ରେସିଡେଣ୍ଟ ଥିଲେ ଜବାହରଲାଲ ନେହେରୁ ଏବଂ ରିଜଲ୍ୟୁସନ୍ ଅଫ୍ the ପୂର୍ଣ୍ଣ ସ୍ୱରାଜ Pass of December 31. ସେ କେତେବେଳେ ପାସ୍ କରାଯାଇଥିଲା? ପାସ୍ ବା December 31, tricolour adopt on the unfurled 26 fixed Independence Day. ସେ କହୁଥିଲେ କ'ଣ ନା ଡିସେମ୍ବର 31 ସୁଦ୍ଧା କ'ଣ ହେବ ନା tricolour adopted on the unfurled 26 January fix by Independence Day. 1930 Dandi March ବା ମାର୍ଚ୍ଚ 12ରୁ ଏପ୍ରିଲ 5, ସିଭିଲ୍ ଡିସ୍ଓବିଡ଼ିଏନ୍ସ ମୁଭମେଣ୍ଟ ବୋଲି ଆମେ କହିବା। ଯେଉଁ ଲବଣ ସତ୍ୟାଗ୍ରହ ଆଇନ 1930 ମସିହା ଦାଣ୍ଡି ଯାତ୍ରା ହୋଇଥିଲା। ଯାହାକୁ ଦାଣ୍ଡି ଯାତ୍ରା ଯଦି ଆମକୁ ପଚାରେ କେବେ ହୋଇଥିଲା, 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ଏହାକୁ ଆରମ୍ଭ କରାଯାଇଥିଲା। ମାତ୍ର ଏପ୍ରିଲ ମାସ 5 ତାରିଖରେ ଏହା ସମ୍ପୂର୍ଣ୍ଣ ଭାବରେ ସମାପ୍ତି ହୋଇଥିଲା। 1930 ମସିହା First Round Table Conference in London, November ମାସ। 1930 ମସିହା ଲଣ୍ଡନରେ ନଭେମ୍ବର ମାସ 12 ତାରିଖରେ କ'ଣ ହେଇଥିଲା? ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ ହୋଇଥିଲା। 1931 ମସିହା ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହୋଇଥିଲା। ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ବା ଦିଲ୍ଲୀ ପ୍ୟାକ୍ଟ କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ। 1931 ମସିହାରେ ଗାନ୍ଧୀ ଇରୱିନ୍। 1930 ମସିହାରେ କ'ଣ ହେଇଥିଲା ନା First Round Table Conference in London, November 12. 1931 ମସିହାରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଦେଲେ। 1931 ମସିହା ମାର୍ଚ୍ଚ ମାସ 23 ତାରିଖରେ ଭଗତ ସିଂ, ରାଜଗୁରୁ ଆଣ୍ଡ ସୁଖଦେବ ହ୍ୟାଙ୍ଗ। 1931 ମସିହା ମାର୍ଚ୍ଚ ମାସ 23 ତାରିଖରେ, ଯାହାକୁ କନଷ୍ଟିଟ୍ୟୁସନର ବା ଏକ ଭାରତର ବ୍ଲାକ୍ ଡେ ମଧ୍ୟ କୁହାଯାଏ, ମାର୍ଚ୍ଚ 23 ତାରିଖକୁ ଭଗତ ସିଂ, ରାଜଗୁରୁ ଆଣ୍ଡ ସୁଖଦେବଙ୍କୁ କ'ଣ କରାଗଲା ନା ଫାଶୀ ଦିଆଯାଇଥିଲା। 1931 ମସିହା Second Round Table Conference, Lord Wellingtons ଥିଲେ କ'ଣ ଭାରତର ଭାଇସରାୟ। 1932 ମସିହାରେ କମ୍ୟୁନାଲ ଆୱାର୍ଡ଼ସ୍ ବା ମ୍ୟାକଡୋନାଲ୍ଡ ଆୱାର୍ଡ଼, କମ୍ୟୁନାଲ ଆୱାର୍ଡ଼ ବା McDonald Award, award on the communal representation. Gandhi started a fast in protest. 1922 ମସିହାରେ କ'ଣ ହେଲା? Communal Award and the McDonald Award ମଧ୍ୟ ଘୋଷଣା କରିଥିଲା। 1932 ମସିହା ପୂର୍ଣ୍ଣା ପ୍ୟାକ୍ଟ ବା ଗାନ୍ଧୀ ଆମ୍ବେଦକର ପ୍ୟାକ୍ଟ ବୋଲି ମଧ୍ୟ କୁହାଯାଏ। 1932 ମସିହା ସେପ୍ଟେମ୍ବର ମାସ 24 ତାରିଖରେ ପୂର୍ଣ୍ଣ ପ୍ୟାକ୍ଟ ବା ଗାନ୍ଧୀ ଆମ୍ବେଦକର pact. Hindus and depressed class agree to the join the election. କିଏ? Hindus and depressed class agree on joint on election. 1932, 1932 ମସିହାରେ Third Round Table Conference, Third Round Table Conference. 1935 ମସିହା ଅଗଷ୍ଟ ମାସ 4 ତାରିଖରେ the Government of India Act ଆସିଲା। 1935 ମସିହା ଅଗଷ୍ଟ ମାସ 4 ତାରିଖରେ the Government of India Act ମଧ୍ୟ ଆସିଲା। Abolished direct in provisions, introduce the provisional autonomy, ministry responsible to legislative and the federations, dominion status not conferred as mentioned by the Simon Commission. 1935 ମସିହାରେ ସାଇମନ୍ କମିଶନ କ'ଣ କରିଥିଲା? The dominion status not conferred as the matter of the Simon Commissions, ministry responsible to legislative and the federation. 1935 ମସିହାରେ Myanmar separated, completed by the 1937 ମସିହା। ମିଆଁମାର କ'ଣ ହେଲା? ସେପାରେଟେଡ୍ ହେଇଥିଲା ଏବଂ ଏହା କମ୍ପ୍ଲିଟେଡ୍ ହେଇଥିଲା କେତେ? 1937 ମସିହାରେ। 1936 ମସିହା ଗାନ୍ଧୀ ବା Indian Civil Liberties Union by the Jawaharlal Nehru and Press Rabindranath Tagore. Gandhi civilian ବା Indian Civilian Liberties Union. 1939, 1945 ମସିହା ୱାର୍ଲଡ ୱାର୍ ଟୁ ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ। 1939 ମସିହାରେ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍ ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିଲେ। 1940 ମସିହା ପାକିସ୍ତାନ ବା ଲାହୋର ରିଜଲ୍ୟୁସନ୍ ବାଇ ମୁସଲିମ ଲିଗ୍। 1930 ମସିହାରେ Iqbal suggestion of separate Muslim country. 1935 ମସିହାରେ term Pakistan by Chaudhry Rehmat Ali. March 24 ତାରିଖ 1940 ମସିହାରେ ପାକିସ୍ତାନ ରିଜଲ୍ୟୁସନ୍ କରିଥିଲେ। 1940 ମସିହା ଅଗଷ୍ଟ, ଯାହାକୁ ଅଗଷ୍ଟ ଅଫର୍ ବା ଲିନଲିଥଗୋ ଅଫିସର ଭାବରେ କିଏ ହେଲା? ଭାରତର ଭାଇସରାୟ ଭାବରେ ନିଯୁକ୍ତ ହେଲେ 1940 ମସିହା। 1940, 1941 ଇଣ୍ଡିଭିଜୁଆଲ ସିଭିଲ୍ ଡିସଓବିଡିଏନ୍ସ ବା ଇଣ୍ଡିଭିଜୁଆଲ ସତ୍ୟାଗ୍ରହ। 1942 ମସିହାରେ କ୍ରିପ୍ସ ମିଶନ ପ୍ରପୋଜ ବା propose dominion status after war, constitution to be formed by the elected Constituent Assembly.
1942 ମସିହାରେ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ ଅଗଷ୍ଟ 8 ତାରିଖରେ ହେଇଥିଲା। ଗୋଲିଆ ଟ୍ୟାଙ୍କ ବା ବମ୍ବେ କ୍ୱିଟ୍ ଇଣ୍ଡିଆ ଟର୍ ୟୁସୁଫ ମେହରାଲି ବା 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ କିଏ? ମହାତ୍ମା ଗାନ୍ଧୀ। କେଉଁଠି ଥିଲା? ଅଗଷ୍ଟ 8 ତାରିଖ ଦିନ ବମ୍ବେଠାରେ ହୋଇଥିଲା। Azad Hind Fauj, Indian National Army forced by the Rash Behari Bose in Singapore, brain child of Mohan Singh. କ'ଣ କରିଥିଲେ ନା ଆଜାଦ ହିନ୍ଦ ଫୌଜ ବା Indian National Army formed by the Rash Behari Bose in Singapore. ସିଙ୍ଗାପୁରରେ ରାସବିହାରୀ ଘୋଷ ହିଁ କରିଥିଲେ। 1943 ମସିହା ରାଣୀ ଲକ୍ଷ୍ମୀବାଇ ରେଜିମେଣ୍ଟ ବାଇ ସୁଭାଷ ଚନ୍ଦ୍ର ବୋଷ ଆଟ୍ କେଉଁଠି? ସିଙ୍ଗାପୁର। ବୁର୍ମାସ ଆଟ୍ ସିଙ୍ଗାପୁର। ସିଙ୍ଗାପୁରଠାରେ କ'ଣ ହେଇଥିଲା? ସୁଭାଷ ଚନ୍ଦ୍ର ବୋଷ କ'ଣ କରିଥିଲେ ନା ରାଣୀ ଲକ୍ଷ୍ମୀବାଇ ରେଜିମେଣ୍ଟ ନାମରେ ଏକ ରେଜିମେଣ୍ଟ ତିଆରି କରିଥିଲେ। 1944 ମସିହାରେ ସିଆର୍ ଫର୍ମୁଲା, ଚିତ୍ତରଞ୍ଜନ ବା ସିଆର୍ ଫର୍ମୁଲା ଦେଇଥିଲେ। 1945 ମସିହାରେ Wavell plans, Simla conference. Wavell plans ଏବଂ ସିମଲା କନଫରେନ୍ସ ହେଉଛି 1945 ମସିହା। 1946 ମସିହାରେ କ୍ୟାବିନେଟ୍ ମିଶନ, ଲର୍ଡ଼ ପେଥିକ୍ ଲରେନ୍ସ, ଷ୍ଟାଫୋର୍ଡ କ୍ରିପ୍ସ ଏବଂ ଏଭି ଆଲେକ୍ଜାଣ୍ଡରଙ୍କୁ ନେଇ କ୍ୟାବିନେଟ୍ ମିଶନ ଆସିଥିଲା କ'ଣ ଭାରତକୁ। 1946 ମସିହାରେ ସେପ୍ଟେମ୍ବର ମାସ Interim government led by the Jawaharlal Nehru କହିଲା। Interim government led by the government Jawaharlal Nehru. 1946 ମସିହା ଡିସେମ୍ବର ମାସ 9 ତାରିଖରେ formation of the Constitution Assembly 1946। 1946 ମସିହା ଡିସେମ୍ବର ମାସ 9 ତାରିଖରେ formation of the Constituent Assembly. 1947 ମସିହା ଜୁନ୍ ମାସ 3 ତାରିଖରେ ମାଉଣ୍ଟ ବ୍ୟାଟନ୍ ପ୍ଲାନ୍ ବା ପାର୍ଟିସନ୍ ଲେଡ୍ ଡାଉନ୍। 1947 ମସିହାରେ ମାଉଣ୍ଟ ବ୍ୟାଟନ୍ ପ୍ଲାନ୍। 1947 ମସିହାରେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ଆକ୍ଟ। 1948 ମସିହାରେ ବା 1948 ମସିହା ଜାନୁଆରୀ ମାସ 30 ତାରିଖରେ ମର୍ଡ଼ର ଅଫ୍ ଗାନ୍ଧୀ। ଗାନ୍ଧୀଙ୍କୁ କ'ଣ ଥିଲା? ମର୍ଡ଼ର ଅଫ୍ ଗାନ୍ଧୀ, ଗାନ୍ଧୀ ମୃତ୍ୟୁବରଣ କରିଥିଲେ। 1949 ମସିହାରେ RBI was the nationalised. RBI କ'ଣ କଲା ନା ସବୁ ବ୍ୟାଙ୍କ ଗୁଡ଼ିକୁ ତାଙ୍କୁ କ'ଣ କଲା? ନ୍ୟାସନାଲାଇଜେସନ୍ କରିଥିଲା। ଏ ସମସ୍ତ ଭିଡ଼ିଓ ଆପଣ ଦେଖି ସାରିବା ପରେ ଏ ସମସ୍ତ କୋଶ୍ଚିନ୍ ବା ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆପଣମାନେ ସମସ୍ତେ ଟିକେ ଟିକେ ଖାତାରେ ମେନସନ୍ କରି ଲେଖନ୍ତୁ। ଯଦି ଆପଣ ଏତିକି ମଡ଼ର୍ଣ୍ଣ ହିଷ୍ଟ୍ରି ଭିତରୁ ଏଇତକ ମସିହା ବା ଏଇତକ ଡେଟ୍ ବା ଏଇତକ ମଡ଼ର୍ଣ୍ଣ ହିଷ୍ଟ୍ରିର ଟାଇମ୍ ଲାଇନ୍ ଗୁଡ଼ିକ ଆପଣ ମନେ ରଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କୋଶ୍ଚିନ୍ ଆସିବ। 1857 ମସିହାରୁ ଆରମ୍ଭ କରି 1947 ମସିହା ପର୍ଯ୍ୟନ୍ତ ଥିବା ସମସ୍ତ ତଥ୍ୟକୁ ସବିସ୍କୃତ ଭାବରେ ଯଦିଓ ନୁହେଁ, ଏହା ଏକ ରିଭିଜନ୍ କ୍ଲାସ୍ ମାଧ୍ୟମରେ ତୁମକୁ କେବଳ କେବଳ ମନେ ପକାଇଦେଲେ। ଯଦି କେହି ଏହା ପରେ ମଧ୍ୟ ବୁଝିପାରିଲେ ନାହିଁ, ଭିଡ଼ିଓକୁ ମଧ୍ୟ ପଛକୁ ସ୍କିପ୍ କରିକି ମଧ୍ୟ ତୁମେ ଆଉଥରେ ମଧ୍ୟ କ'ଣ କରିବ, ଏହାକୁ ଦେଖିପାରିବ। ରହିଲି, ନମସ୍କାର, ଜୟ ହିନ୍ଦ।